ରୋହିତ, ରୋହିତ, ସାରି, ସାରି, ଓଷା।
ଇଏ ଆସିକି ରାତିରେ ଗୋଟେ କୁହାଟ ବାହାରିଲା, ଶାନ୍ତିରେ ତ ମଣିଷ ଶୋଇଦେବେ। ର ର, କିଏ କିଏ ତୁ?
ମୁଁ ରତ୍ନାକର ପାଇକରାୟ।
ହଁ, ରତ୍ନାକର ପାଇକ ନା ତା ପ୍ରେତ?
ପ୍ରେତ? ଆରେ ନିଶାକର, ଆରେ ତୁ ଏମିତି କଣ କହୁଛୁ? ଓହୋ, ବୁଝିଗଲି ବୁଝିଗଲି।
କଣ?
ପ୍ଲେନ କ୍ରାସ୍ ପରେ ତମେ ମାନେ ସମସ୍ତେ ଧରି ନେଇଛ ମୁଁ ମରିଯାଇଛି ବୋଲି। ନାଇଁ ନାଇଁ ରେ, ମୁଁ ମରିନି, ମୁଁ ବଞ୍ଚିଛି। ମୁଁ ତ ବଡ ଭାଇ ରତ୍ନାକର ପାଇକରାୟ।
ଭାଉଜ, ହେ ଭାଉଜ, ଭାଉଜ, ଆସ, ଆସ, ଦେଖିବ, ଆସ, କିଏ ଆଇଛନ୍ତି ଦେଖ।
ହେ
ଶାନ୍ତିରେ ଶୋଇବାକୁ ଦଉନା।
ମୁଁ ତ ଶୋଇପାରିଲି, ମୁଁ ତ ଶୋଇପାରିଲି, ଦେଖ କିଏ ଆଇଛନ୍ତି।
କାହିଁକି ରଡୁଛ? କଣ କିଏ
ମାୟାବତୀ, ଆରେ ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ସ୍ୱାମୀ ରତ୍ନାକର ପାଇକରାୟ। ଆରେ ମୁଁ ମରିନି, ବଞ୍ଚିଛି। ଅଥଚ ତମେ
ବିଧବା ହେଇଛି ଏଇଆ ତ? ଆରେ ଦୁନିଆ ଜାଣିଛି ମୋ ସ୍ୱାମୀ ମରିଯାଇଛି, ଆଉ ମୁଁ କଣ ପାଟ ଶାଢୀ ପିନ୍ଧିକି ବୁଲିଥାନ୍ତି ନା କଣ?
ହଁ
ଏ ମାୟାବତୀ, ଓଡ଼ିଶାରୁ ସିଙ୍ଗାପୁର ଯାଉଥିବା ପ୍ଲେନଟା କ୍ରାସ୍ ହେଇ ସମୁଦ୍ର ମଝିରେ ପଡିଲା। ତା ଭିତରେ ଥିବା ସମସ୍ତ ଯାତ୍ରୀ ମରିଗଲେ।
ହଁ, ସମସ୍ତେ ମଲେ, ତୁ ତ ଏକା ବଞ୍ଚିଲୁ ଆଉ କଣ?
ହଁ, ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି।
ହଁ।
ଆଉ ପହଁରି ପହଁରି ଯାଇ ଗୋଟେ ଦ୍ୱୀପରେ ଲାଗିଲି। ଆଉ ସେଇପଟେ ଦେଇ ଯାହାଜ ଯିବା ଜାହାଜରେ ମୁଁ ପୁଣି ଓଡ଼ିଶା ଫେରି ଆସିଲି। ହେଲେ ମାୟାବତୀ, ତମେ ଏ ବେଶରେ?
ଏଇ କଣ ମୋ ଭାଉଜକୁ ତମେ ସେ କଣ ତୋ ସ୍ତ୍ରୀ? ହେଇରେ, ଦେଖି ତୋ ସ୍ତ୍ରୀ।
ହଁ, ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ସେ।
ଆଉ ଥରେ କହିଲୁ। ଏଇ ଚାଲ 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 ଚାଲ।
ଆରେ ନିଶାକର, ଦିନେ ମୁଁ ତତେ ଏଇ ଘରେ ଆଶ୍ରୟ ଦେଇଥିଲି। ଆରେ ତୁ ଆଜି ମୋ ଉପରକୁ ହାତ ଉଠେଇ ଦେଲୁ।
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତା? ଏ ଟିଭି, ଖବର କାଗଜ, ରେଡୁଆ ସବୁଆଡେ ପ୍ରଚାର ହେଲା ମୋ ସ୍ୱାମୀ ମରିଯାଇ,
ବସ୍। ଆଉ ସରକାରୀ କାଗଜପତ୍ରରେ ଡିକ୍ଲାର ହେଇଗଲା ଯେ ମୋ ଭାଇ ମରିଯାଇଛନ୍ତି। ଏଇ ଶୁଣ, ରାତି ଅଧରେ ପାଟି ତୁଣ୍ଡ ନ କରି ଚୁପଚାପ ପଳା। ସବୁ ଘର ଭିତରେ ଶୋଇଛନ୍ତି ଛୁଆ, ଉଠିବେ ଯଦି ଗଲାଣି ଦେବେ ମୂଳିଆ ଠେଙ୍ଗାରେ ନାତି।
ଉଠିବେ କଣ, ଉଠିବେ କଣ? ଡାକ, ଡାକ ମୋ ପିଲାମାନଙ୍କୁ, ଡାକ କହୁଛି। ସେମାନେ ଆସିଲେ ନିଶ୍ଚୟ ମତେ ଚିହ୍ନି ପାରିବେ। ଡାକ ମୋ ପିଲା। ରୋହିତ, ରୋହିତ।
ରୋହିତ ମରିଯାଇଛି।
କଣ କହିଲ, କଣ କହିଲ ମାୟାବତୀ? ମୋ ରୋହିତ?
ମରିଯାଇଛି। ଆଉ ସାରି ପିଞ୍ଜରା ଭିତରେ ରାମ ନାମ କହୁନି, ଟଙ୍କା ଚୋରି ଅପରାଧରେ ହାଜତ ଭିତରେ ପଶି ମଶା ବାଡଉଛି।
ଆଉ ଉଷା ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ଦେଇକି ଘର ଛାଡି କୁଆଡେ ପଳେଇ।
ଭାଗି।
ମାୟାବତୀ, ତମେ
ଏତେ ରାତିରେ ପାଟି କାହିଁ ଚାଲିଛି?
ଏ ଦେଖିଲୁ, ଦେଖ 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 ଦେଖ, କିଏ ସେ ଦେଖ।
କଣ ହେଇଛି? ତମେ ମମି କିଏ?
ଆରେ ଏ ମୋହିତ, ଆରେ ତୁ ମତେ ଚିହ୍ନି ପାରୁନୁ?
ହଁ, ନାଇଁ ନାଇଁ ନାଇଁ,
ଆରେ ମୁଁ ତ ଡାଡି, ତୋ ଡାଡି ରତ୍ନାକର ପାଇକରାୟ। ଆରେ ପ୍ଲେନ କ୍ରାସ ରେ ମୋ ମୁହଁଟା ପଡି ଯାଇଛି ବୋଲି ତମେ ମାନେ ମତେ କେହି ଚିହ୍ନି ପାରୁନ ନା? ହେ ମାୟାବତୀ, ଆରେ ତମେ ପୁଣି ଥରେ ସଧବା ହେଇଯାଅ। ମୋ ସହିତ ତମକୁ ସଧବା ବେଶରେ ଦେଖିଲେ ଲୋକମାନେ କେହି ଆଉ ଅବିଶ୍ୱାସ କରିବେନି।
ଏ ମୋହିତ, ମୋହିତ, ଏ ସବୁ ପ୍ରକୃତରେ ଠକ। ଇଏ ଆସିଛି ଶଳା ହେଲାଣି, ଏ ଛଦମ ବେଶରେ ଆସିଛି। ମୌକା ଦେଖି ଯୋଉ ମୁଁ ଦେଖିଛି ଧନ ସମ୍ପତ୍ତି ଅଛି, ହାତେଇ ନେଇ ପଳେଇବ ଆଉ ସିଆଡେ କୋଟି କୋଟି ବସିବ।
ନାଇଁ ନାଇଁ ନାଇଁ, ଧନ ସମ୍ପତ୍ତି ଉପରେ ମୁଁ ଏଠିକି ଆସିନି।
ଆଉ
ତୁମେ ମତେ ବିଶ୍ୱାସ କର, ମୁଁ ରତ୍ନାକର ପାଇକରାୟ। ଏ ମାୟାବତୀ, ଆରେ ତମେ ଠିଆ ହେଇଛ କଣ? ଆରେ ଯାଅ, ତମେ ପୁଣି ଥରେ ସଧବା ହେଇଯାଅ। ତମକୁ ମୋ ସହିତ ସଧବା ବେଶ ଦେଖିଲେ କେହି ଅବିଶ୍ୱାସ କରିବେନି।
ସଧବା ହେବି, ସଧବା ହେବି ତ? ହଉ ଏଇଠି ଥା, ମୁଁ ଯାଉଛି ଶଙ୍ଖା ସିନ୍ଦୁର ନେଇକି ଆସୁଛି। ଏଇଠି ଥା।
ଏ ମମି, ଆରେ ମମି, ତୁ ପାଗଳ ହେଇଗଲୁ ନା କଣ?
ନା, ମମି ପାଗଳି ହେଇଯାଇନି, ବରଂ ସମ୍ପତ୍ତି ଲୋଭରେ ତମେ ମାନେ ସମସ୍ତେ ପାଗଳ ହେଇଯାଇଛ। ମୋ ରୋହିତକୁ ତମେ ମାନେ ମାରି ଦେଇଛ। ଆଉ ତମରି ପାଇଁ ସାରି ଆଜି ଜେଲ ଭିତରେ, ଆଉ ତମରି ପାଇଁ ଉଷା ଘର ଛାଡି ଚାଲି ଯାଇଛି।
ନିଶା କର, ନିଅ ଧର।
କଣ
ଆରେ ଶଙ୍ଖା ସିନ୍ଦୁର ଧର।
କାଇଁ?
ଆରେ ସ୍ୱାମୀ ମରିଗଲେ ଦିଅରକୁ ଦ୍ୱିତୀୟ ବିବାହ କରନ୍ତି। ମୋ ସ୍ୱାମୀ ତ ମରି ଯାଇଛନ୍ତି, ମୁଁ ସଧବା ହେବି କେମିତି? ଶଙ୍ଖା ସିନ୍ଦୁର ପିନ୍ଧିଲେ ସିନା ସଧବା ହେବି। ଆରେ ଦିଅରକୁ ବାହା ହେଲେ ତ ସଧବା ହେବି। ଆରେ ନିଅ, ଆରେ ଧର।